ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି, ଠିକ୍ ଅଛି। ମୁଁ ହାଇଟ୍ ଯଦି ମାପି ହେଇଯାଏ। ତାର ମାଛ ଫାଛ ଏଠି ଧରା ଚାଲିଛି, ଠିକ୍ ଅଛି। କଙ୍କଡ଼ା ଦେଖିପାରୁଥିବେ କେତେ ଭଲ ବୋଲା ଚାଲିଛି। ଏଠି ସବୁ ମାଛ ଧରା ଚାଲିଛି, ପୁରା ନୀଳ କଲର୍ର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟା ଏଇ ଚୁଡ଼ା ଖାଇବାରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ସକାଳ 9ଟା ହେଇଗଲାଣି, ଏବେ ବର୍ତ୍ତମାନ ଚୁଡ଼ା ଚିନି ଖିଆ ଚାଲିଛି। ଖାଇସାରିଲା ପରେ ତାପରେ ଯିବା ଦେଖିବା କ'ଣ ଅଛି। ଖାଇବା ପିଇବା ସରିଲା, ଠିକ୍ ଅଛି। ପଛରେ ସେଠି ଟ୍ରାକ୍ଟର ଫାକ୍ଟର ହଳ ବୁଲୁଛି ହେଲା, ସେଠି ମାଛ ଫାଛ ଧରୁଛନ୍ତି, ତାହେଲେ ଦେଖି ଆସିବା। ତାର ମାଛ ଫାଛ ଏଠି ଧରା ଚାଲିଛି, ଠିକ୍ ଅଛି। କଙ୍କଡ଼ା ଦେଖିପାରୁଥିବେ କେତେ
ତାକୁ ପଚାରିଦବା କିଏ ଜମିନି ନା।
ଭିତରେ ମାଛ ଅଛନ୍ତି। ହଳ ବୁଲା ଚାଲିଛି, ଏଠି ସବୁ ମାଛ ଧରା ଚାଲିଛି।
କାର୍ଡ ତମର ତ ନାଇଁ, କାର୍ଡ ନାଇଁ। 2-4ଟା ଖଣ୍ଡେ କଙ୍କଡ଼ା ନେଇଯିବ।
ବଡ଼ଟା।
ଆମର ସେ ଭଲ।
ଏ ବାଲ୍ଟିରେ ଏବେ ଅଛନ୍ତି ଆମର ଯାଁର ହେରିକା, ଠିକ୍ ଅଛି। ତ ଏଇଟା ନେଇକି ଆମେ ଗଡ଼ିଆରେ ଛାଡ଼ିକି ଆସିବା, ପୋଖରୀ ସେଠି ରହିଲା। ଏ ବିଲୁରୁ ସବୁ ଧରା ହେଇଛନ୍ତି ଯାଁର। ଏଇଠି ବର୍ତ୍ତମାନ ଛଡ଼ା ହବ। ଗଡ଼ିଆରେ ଛଡ଼ା ହେଇଗଲା, ଠିକ୍ ଅଛି। ଏଠି ଦେଖିପାରୁଥିବେ ଆଉ ଗୋଟା ଗଡ଼ିଆ, ଏଠି ଗୋଟେ ଛୋଟ ମାଗୁର ଛୁଆଟେ ଧରା ହେଲା, ଠିକ୍ ଅଛି। ଏଇଟା ଏବେ ଛଡ଼ା ହେଇଯିବ ଏଇଠି। ଏଇଟା ପଡ଼ିଲା ନା କେଉଁଠି ପଡ଼ିଗଲା? ହଁ, ପଡ଼ିଥାଉ।
ରହିଲା ପରେ
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛ ଗୋଟେ ଗଣେଶ ଏବେ ଆମର ତିଆରି ଚାଲିଛି, ଠିକ୍ ଅଛି। ଦେଖିପାରୁଥିବେ ଏଠି ଇଏ ନିହାତି ହବ କେତେ 15-20 ଫୁଟ ଭଳିଆ। ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି, ଠିକ୍ ଅଛି। ମୁଁ ହାଇଟ୍ ଯଦି ମାପି ହେଇଯାଏ, ବହୁତ ବଡ଼ ମୂର୍ତ୍ତିଟା। ଓକେ, ତ ସାଙ୍ଗମାନେ ବର୍ତ୍ତମାନ ଟାଇମ୍ ହେଲାଣି 9ଟା 10ଟା ହେଇଗଲାଣି, ଠିକ୍ ଅଛି। ତ ଏବେ ବିଲକୁ ଯିବା ଆମେ, ବିଲରେ ଆମର ରୁଆ ରୁଇ ହେବାର ଅଛି। ତ ଚାଲନ୍ତୁ ଦେଖିକି ଆସିବା କେମିତି କ'ଣ ହେଉଛି। ଦେଖିପାରୁଥିବେ ଗୋଟେ ନାଉଡଙ୍କ ସାପଟେ, ଏ ଦେଖିପାରୁଥିବେ ଏଇଗୁଡ଼ା ପୁରା ନୀଳ କଲର୍ ସାପ। ତା ମୁଣ୍ଡଟା ମୁଁ ଦେଖାଉଛି, ପୁରା ନୀଳ କଲର୍। ଡେଇଁ ପଡ଼େ ଯଦି ମୋ ଉପରୁ ଗଲା। ଗୋଟେ ପଳେଇଲା, ଦେଖାଯାଉନି ଆଉ। ଏଇଠି ତ ଥିଲା କରା। ତମର ସବୁ ବିଲ ରହିବ ନା କ'ଣ?
ହଁ ବା।
ଗଛରେ ଗୋଟେ ନାଉଡଙ୍ଗ ସାପଟା ବୁଲୁଛି।
କୋଉଠି?
ଆଇଠି ଏବେ ଚଢ଼ିଥିଲା।
ଏବେ?
ହଁ।
ବାଗେଇ ଦେଇକିନା ଡେଇଁ ପଡ଼ିବ କୋଉଠି?
ହଁ ବା। ବର୍ତ୍ତମାନ ପିଜୁଳିଟା ନେଇଗଲି, ଡର ଲାଗୁଥିଲା କାଳେ ସାପ କାମୁଡ଼ି ଦେବ ତ। ଚାଲ ଚଳିବ। ତ ହେଇଗଲାଣି ଟାଇମ୍ ଗୋଟେ ପାଖାପାଖି, ଠିକ୍ ଅଛି। ଏବେ ଗାଧେଇ ପଡ଼ିବା, ଗାଧେଇଲା ପରେ ଯାଇ ଖିଆଖି କରିବା, କ'ଣ କରିବା ଦେଖିବା। ଏବେ ଯାଉ ଟିକେ ଗାଧେଇକି ଆସେ, ଠିକ୍ ଅଛି। ପାଣି କିନ୍ତୁ ପ୍ରବଳ ଗଭୀର। ଏଇଠି ଏତିକି ପାଣି ହେଲା, ମାନେ ଏଇ ପାଖରୁ ଭିତରୁ ଗଲେ ପୁରା ବୁଡ଼ିଯିବ, 3-4 ଜଣ ଲୋକ ବୁଡ଼ିଯିବେ। ତଥାପି ଆମେ ପହଁରି ପହଁରି ଯିବା, ବୁଲିକି ଦେଖିକି ଆସିବା, ଠିକ୍ ଅଛି। ଆଉ କିଛି ଟେନସନ୍ ନାହିଁ, କାହିଁକିନା ଏବେ ମୋବାଇଲଟା ହାତରେ ଧରା ହେଇଛି, ଆଉ ବୁଡ଼ୁ ନାହିଁ। ଚପଲଟା ଥିଲା ବୋଲି ଗୋଡ଼ ଉପରେ ତଳୁ ବୁଡ଼ି ଯାଉଥିଲା। ଏ ବାପରେ, ଡର ମାଇଲେ କାଳେ କୁମ୍ଭୀର ଫୁମ୍ଭୀର ତ। ଏ ଭାଇ। ଏବେ ଭାତ, ଡାଲି ଆଉ ଦେଖିପାରୁଥିବେ ଆମ୍ବ ସଢ଼ା ଗୋଟେ ଆମର ଥିଲା, ତ ଆମ୍ବ ସଢ଼ା ଲଗେଇ ଭାତ ଡାଲି ଏବେ ଖାଇବା, ଠିକ୍ ଅଛି। ଆକ୍ଚୁଆଲି ଆମ୍ବ ସଢ଼ା ଯେଉଁ ଦେଖିପାରୁଥିବେ, ପୁରା ଏକଦମ ମାନେ କ୍ରିସ୍ପି, ପୁରା ଏକଦମ ଲାଜବାବ ହେଇଛି, ପୁରା ମସ୍ତ। ଖାଇବେ ଥରେ ଦେବେ, ପୁରା ବଢ଼ିଆ ଟେଷ୍ଟ। ତ ଏବେ ଖାଇସାରି କଥା ହେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା ଆମର କେତେ, 5ଟା 6ଟା ପାଖାପାଖି। ତ ଆମେ ଯାଉ ଟିକେ ଏବେ ଗୋଟେ ଦୋକାନକୁ ଚା ପିଇବା ପାଇଁ, ଠିକ୍ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠି ଚା ପିଇବୁ। ଦୁଇଟା। ଲଙ୍କା ଗୋଟାରେ ମାରିଦିଅ ଲଙ୍କା। ବର୍ତ୍ତମାନ ମକା ଫକା ସବୁ କିଣା ସରିଲା, ଠିକ୍ ଅଛି। ତ ଘରକୁ ଯାଉଛୁ ଘରକୁ ନେଇକି। ଆଉ ବର୍ତ୍ତମାନ ପୁରା ଚାରିଆଡ଼େ ଅନ୍ଧାର ଦେଖିପାରୁଥିବେ। ବାସ୍, ଲାଇଟ୍ଟା ଦିଆ ହେଇଗଲା, ଏବେ ସୁଇଚ୍ଟା ଦିଆ ହେଇଗଲା, ଛକରେ ଲାଇଟ୍ ଜଳିଲା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବେ ତ ରାତି ହେଇଗଲାଣି, ଠିକ୍ ଅଛି।
ମୋ ଘରେ ଦେଲାନି।
ଦେଖ,
ଏଇ
ଠିକ୍ ଅଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଠିକ୍ ଅଛି। ବ୍ଲଗ୍ ଲାଇକ୍, ସେୟାର କରିଦେବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।